ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 6 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅପରେସନ ପ୍ରହାର 3 ଆରମ୍ଭ। 8 ଜଣ ନକ୍ସଲ କମାଣ୍ଡରଙ୍କ ବିରୋଧରେ ଚାଲିବ ଲଢ଼େଇ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହୋଇଥିବା ନକ୍ସଲ ହମଲାର ମାଷ୍ଟରମାଇଣ୍ଡ ହିଡମା ବୋଲି ସମ୍ପୂର୍ଣ୍ଣ ରୂପେ ପୁଲିସ ସୁରାକ ପାଇସାରିଛି। ନକ୍ସଲ ନେତା ହିଡମାର ନେତୃତ୍ୱରେ ଶତାଧିକ ନକ୍ସଲ ଏହି ହମଲାରେ ସାମିଲ ଥିଲେ। ଏହି ହମଲାରେ ସୁରକ୍ଷାକର୍ମୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ଏପରିକି ଦେଶକୁ ମଧ୍ୟ ଦୋହଲାଇ ଦେଇଛି। ଏବେ ନକ୍ସଲ ବିରୋଧରେ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅପରେସନରେ ହିଡମା ସମେତ ନକ୍ସଲଙ୍କର 8 ଜଣ ଟପ୍ କ୍ୟାଡର ନକ୍ସଲଙ୍କ ନାମ ଘୋଷଣା କରାଯାଇଛି। ଆଗାମୀ ଦିନରେ ଏମାନଙ୍କୁ ପୁଲିସ ଟାର୍ଗେଟ କରି ମାରିବ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଜଗଦଲପୁରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ଏକ ରୁଦ୍ଧଦ୍ୱାର ବୈଠକରେ ଏହି ନାମଗୁଡ଼ିକୁ ଫାଇନାଲ କରିଥିବା ଜଣାପଡ଼ିଛି। ଆଗାମୀ ଲଢ଼େଇକୁ ଅପରେସନ ପ୍ରହାର 3 ବୋଲି କୁହାଯାଇଛି। ନମ୍ବର 2, ବିଜାପୁରରେ ମାଓବାଦୀ ଆକ୍ରମଣ ଘଟଣା ଗୁଇନ୍ଦା ସୂଚନା ପଛରେ ଷଡ଼ଯନ୍ତ୍ର ଥିଲା। ଛତିଶଗଡ଼ର ବିଜାପୁର ସୀମା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓବାଦୀ ହିଡମାର ଗତିବିଧି ନେଇ ମିଳିତ ସୁରକ୍ଷା ବାହିନୀକୁ ଯେଉଁ ଗୁଇନ୍ଦା ଖବର ମିଳିଥିଲା, ତାହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ଜଣାପଡ଼ିଛି। ତେବେ ଯବାନଙ୍କ ଉପରେ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରି ହିଁ ହିଡମା ଏହି ଖବର ପ୍ରଚାର କରାଇଥିଲା ବୋଲି କୁହାଯାଉଛି। ତେବେ ବିଭିନ୍ନ ସୂତ୍ରରୁ ଆସୁଥିବା ଗୁଇନ୍ଦା ରିପୋର୍ଟ ଆଧାରରେ ଅଗ୍ରସର ହେଉଥିବା ଯବାନ ଓ ମାଓବାଦୀଙ୍କ ଜାଲରେ ଏଭଳି ଫସିବେ ବୋଲି କେହି କଳ୍ପନା କରିନଥିଲେ। ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା କେତେକ ଅଧିକାରୀ କହିଛନ୍ତି ଯେ ଅପରେସନରେ ସାମିଲ ଥିବା କେତେକ ଯବାନ ଜଳଶୂନ୍ୟ ପାଇଁ ମଧ୍ୟ ପ୍ରାଣ ହରାଇଛନ୍ତି। ଅନେକ ଯବାନ ସେମାନଙ୍କ ବୋଝ କମାଇବା ପାଇଁ ଯଥେଷ୍ଟ ପାଣି ଏବଂ ଖାଦ୍ୟ ସାଙ୍ଗରେ ନେଇନଥିଲେ। ଅତର୍କିତ ଭାବେ ଆରମ୍ଭ ହୋଇଥିବା ଏନକାଉଣ୍ଟର ଦୀର୍ଘ ସମୟ ଧରି ଚାଲିବ ବୋଲି କାହାର ଧାରଣା ନଥିଲା ଏବଂ ପ୍ରଚଣ୍ଡ ଗରମ ଭିତରେ ଜଳଶୂନ୍ୟତା ଯୋଗୁଁ ମଧ୍ୟ ଅନେକ ଯବାନଙ୍କ ମୃତ୍ୟୁ ହୋଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 3, ରାୟପୁରରେ ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଅମିତ ଶାହ। କହିଲେ, ଶହୀଦ ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ। ଛତିଶଗଡ଼ ବିଜାପୁର ସୁକମା ସୀମାନ୍ତରେ ନକ୍ସଲମାନଙ୍କ ଅତର୍କିତ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଯବାନଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ଶହୀଦ ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି କହିଛନ୍ତି। ବିଜାପୁରରେ ସିଆର୍ପିଏଫ୍ ଯବାନମାନଙ୍କୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ଆମର ଯବାନମାନେ ଅହେତୁକ ସାହସ ସହିତ ଯୁଦ୍ଧ କଲେ। ଆପଣଙ୍କ ସହକର୍ମୀଙ୍କ ବଳିଦାନ ବୃଥା ଯିବ ନାହିଁ, ଏନେଇ ନିଶ୍ଚିତ ରୁହନ୍ତୁ। ଭାରତ ସରକାର ଏବଂ ଛତିଶଗଡ଼ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 4, ଗୃହ ଋଣ ଉପରେ ସୁଧ ବଢ଼ାଇଲା ଏସ୍ବିଆଇ। ଗୃହ ଋଣ ଉପରେ ନିକଟରେ ସୁଧ ହାର ବୃଦ୍ଧି କରିଛି state bank of India. Bank ପକ୍ଷରୁ ଗୃହ ଋଣ ଉପରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଏଣିକି ଗୃହ ଋଣ ପାଇଁ ଜଣେ ବ୍ୟକ୍ତିଙ୍କୁ ସର୍ବନିମ୍ନ 6.95% ସୁଧ ଦେବାକୁ ପଡ଼ିବ। ପୂର୍ବରୁ ଏହା 6.70% ରହିଥିଲା। ଏପ୍ରିଲ 1ରୁ ହିଁ ଏସ୍ବିଆଇ ଏହି ନିୟମ ଲାଗୁ କରିଛି। ଏସ୍ବିଆଇ ଗୃହ ଋଣ ଉପରେ ସୁଧ ବୃଦ୍ଧି କରିଥିବାରୁ ଏବେ ଅନ୍ୟ ବ୍ୟାଙ୍କ ଓ ସଂସ୍ଥାଗୁଡ଼ିକ ମଧ୍ୟ ସମାନ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଏସ୍ବିଆଇ କେବଳ ସର୍ବନିମ୍ନ ଗୃହ ଋଣର ସୁଧ ହାର ବୃଦ୍ଧି କରିନାହିଁ, ବରଂ ସମସ୍ତ ପ୍ରକାରର ଗୃହ ଋଣ ପାଇଁ ପ୍ରୋସେସିଂ ଫି ମଧ୍ୟ ଲାଗୁ କରିଛି। ପ୍ରୋସେସିଂ ଫି 0.40% ରହିଛି। ତେଣୁ ଏସ୍ବିଆଇ ଋଣ ବାବଦ ପ୍ରୋସେସିଂ ଫି ପାଇଁ ସର୍ବନିମ୍ନ 10,000, ସର୍ବାଧିକ 30,000 ଟଙ୍କା ଆଦାୟ କରିବ। ଏହା ସହ ଜିଏସ୍ଟି ମଧ୍ୟ ଲାଗୁ କରାଯିବ। ପୂର୍ବରୁ ମାର୍ଚ୍ଚ 31 ଯାଏ ବ୍ୟାଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରୋସେସିଂ ଫିକୁ ଛାଡ଼ କରାଯାଇଥିଲା। ନମ୍ବର 5, ଡିଆର୍ଡିଓର ନୂଆ ଟେକ୍ନୋଲୋଜି ଶତ୍ରୁର କ୍ଷେପଣାସ୍ତ୍ର ଆକ୍ରମଣରୁ ନୌସେନାର ଯୁଦ୍ଧ ଜାହାଜକୁ ସୁରକ୍ଷା ଦେବ। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ପକ୍ଷରୁ ଏକ ଅତ୍ୟାଧୁନିକ ସାପ୍ ଟେକ୍ନୋଲୋଜିର ବିକାଶ କରିଛି। ଏହି ଟେକ୍ନୋଲୋଜି ବ୍ୟବହାର କରି ଭାରତୀୟ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକୁ ଶତ୍ରୁପକ୍ଷର ମିସାଇଲ୍ ବା କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରାଯାଇପାରିବ। ଯୋଧପୁର ସ୍ଥିତ ଡିଆର୍ଡିଓର ଏକ ଲାବୋରେଟୋରୀ ପକ୍ଷରୁ ଏହି ଟେକ୍ନୋଲୋଜି ବ୍ୟବହାର କରି ତିନି ପ୍ରକାରର ରକେଟ୍ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ହେଉଛି ସ୍ୱଳ୍ପ ଦୂରଗାମୀ ସାପ୍ ରକେଟ୍, ମଧ୍ୟ ଦୂରଗାମୀ ସାପ୍ ରକେଟ୍ ଓ ଦୂରଗାମୀ ସାପ୍ ରକେଟ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏସବୁ ରକେଟ୍ ଭାରତୀୟ ନୌସେନାର ଆବଶ୍ୟକତା ପୂରଣ କରିପାରିବ ବୋଲି ଡିଆର୍ଡିଓ ଦାବି କରିଛି। ନମ୍ବର 6, ହେପାଟାଇଟିସ୍ ଔଷଧରେ ହୋଇପାରିବ ମହାମାରୀ ସଂକ୍ରମିତ ଚିକିତ୍ସା, ଡିସିଜିଆଇଙ୍କୁ ଅନୁମତି ମାଗିଲେ ଜାଇଡସ୍ କାଡିଲା। ଔଷଧ company Zydus Cadila Drug Control General of ଇଣ୍ଡିଆକୁ ହେପାଟାଇଟିସ୍ ଔଷଧ ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2Bର ବ୍ୟବହାର ମହାମାରୀ ସଂକ୍ରମିତଙ୍କଠାରେ ବ୍ୟବହାର କରିବାକୁ ଅନୁମତି ମାଗିଛି। ସୋମବାର ଦିନ ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି କି ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2Bର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ଔଷଧ ମହାମାରୀ ସଂକ୍ରମିତ ଚିକିତ୍ସା କ୍ଷେତ୍ରରେ ଉତ୍ସାହଜନକ ସୁଫଳ ମିଳିଛି। କମ୍ପାନୀ ଏହି ଔଷଧକୁ ପେଗିହେପ୍ ନାମରେ ବଜାରରେ ବିକ୍ରି କରୁଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ମହାମାରୀ ସଂକ୍ରମିତଙ୍କଠାରେ ଏହାର ବ୍ୟବହାର ପରେ ମହାମାରୀ ସଂକ୍ରମିତ ଶୀଘ୍ର ସୁସ୍ଥ ହୋଇଥିବା ଦାବି କରିଛି କମ୍ପାନୀ। ଅନ୍ୟପଟେ ଔଷଧ ସେବନ ପରେ ରୋଗୀଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ ବୋଲି ମଧ୍ୟ କମ୍ପାନୀ ଦାବି କରିଛି। ତେବେ କମ୍ପାନୀର ଦାବି ପରେ ଭାରତରେ ଏହାର ବ୍ୟବହାର ପାଇଁ ଅନୁମତି ମିଳିପାରେ ବୋଲି।
ଆଶା କରାଯାଉଛି। ନମ୍ବର 7, ଏପ୍ରିଲ 7ରେ ପରୀକ୍ଷା ପେ ଚର୍ଚ୍ଚା 2021। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 7 ତାରିଖ ସନ୍ଧ୍ୟା 7ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଶ୍ୱବ୍ୟାପୀ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା 2021 କାର୍ଯ୍ୟକ୍ରମରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏକ ନୂଆ ସ୍ୱରୂପ, ବିଷୟଗୁଡ଼ିକର ବ୍ୟାପକ ଦିଗ ଏବଂ ଆମର ସାହସୀ #ଏକ୍ଜାମ୍ୱାରିୟର୍ସ ଶିକ୍ଷକ, ଅଭିଭାବକଙ୍କ ସହ ଏକ ସ୍ମରଣୀୟ ଆଲୋଚନା। 7 ଏପ୍ରିଲ ସନ୍ଧ୍ୟା 7 ସମୟରେ ପରୀକ୍ଷା ପେ ଚର୍ଚ୍ଚା ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 8, ଭାରତୀୟ ରେଳବାଇ ପକ୍ଷରୁ 71ଟି ଅଣସଂରକ୍ଷିତ ଟ୍ରେନ୍ ଚଳାଚଳ ଆରମ୍ଭ। ଭାରତୀୟ ରେଳବାଇ ପକ୍ଷରୁ ସୋମବାରଠାରୁ 71ଟି ଅଣସଂରକ୍ଷିତ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ଟ୍ରେନ୍ଗୁଡ଼ିକ ବାରାଣାସୀ ସୁଲତାନପୁର, ଅମୃତସର ପଠାନକୋଟ, ଜଳନ୍ଧର ସିଟି ପଠାନକୋଟ, ଫିରୋଜପୁର ଲୁଧିଆନା, ଭଟିଣ୍ଡା ଫିରୋଜପୁର, ଦିଲ୍ଲୀ ରୋହତକ ଓ ଦିଲ୍ଲୀ ପାନିପଥ ମଧ୍ୟରେ ଚଳାଚଳ କରିବ। ଉତ୍ତର ରେଳବାଇ ପକ୍ଷରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରାଯାଉଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏହି ଟ୍ରେନ୍ଗୁଡ଼ିକ ଯାତ୍ରୀମାନଙ୍କ ଆରାମଦାୟକ ଓ ନିରାପଦ ଯାତ୍ରାକୁ ସୁନିଶ୍ଚିତ କରିବ। ନମ୍ବର 9, ଗୃହମନ୍ତ୍ରୀ ହେଲେ ଦିଲ୍ଲୀପ ୱାଲସେ ପାଟିଲ, ଅଜିତ ପାୱାରଙ୍କୁ ଅତିରିକ୍ତ ଦାୟିତ୍ୱ। ମହାରାଷ୍ଟ୍ର ଗୃହମନ୍ତ୍ରୀ ହୋଇଛନ୍ତି ବରିଷ୍ଠ ଏନ୍ସିପି ନେତା ଦିଲ୍ଲୀପ ୱାଲସେ ପାଟିଲ। ସୋମବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଅନିଲ ଦେଶମୁଖଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଭଗତ ସିଂହ କୋଶିଆରୀଙ୍କ ନିକଟକୁ ପଠାଇଛନ୍ତି। ଏଥିସହ ଏବେ ରାଜ୍ୟର ଗୃହମନ୍ତ୍ରୀ ଭାବେ ଦିଲ୍ଲୀପ ୱାଲସେ ପାଟିଲ କାର୍ଯ୍ୟ କରିବେ ବୋଲି କହିଛନ୍ତି। 7 ଥର ବିଧାୟକ ହୋଇଥିବା ପାଟିଲ ତାଙ୍କ ରାଜନୀତିକ କ୍ୟାରିୟରର ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ଆରମ୍ଭ କରିଥିଲେ। ନମ୍ବର 10, 8ରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ଦେଶରେ ମହାମାରୀ ସ୍ଥିତି ଅତ୍ୟନ୍ତ ଗଭୀର ହେବାରେ ଲାଗିଛି। ମହାମାରୀ ସ୍ଥିତି ଉଗ୍ର ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶରେ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଆସନ୍ତା 8 ତାରିଖ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ରାଜ୍ୟଗୁଡ଼ିକର ମହାମାରୀ ସ୍ଥିତି ଓ ଟିକାକରଣ କାର୍ଯ୍ୟକ୍ରମ ହିଁ ବୈଠକ ମୁଖ୍ୟ ଏଜେଣ୍ଡା ରହିଛି। ସେହିପରି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ନମ୍ବର 11, ଭୋଟିଂ ପୂର୍ବରୁ ଜବତ ହେଲା 428 କୋଟିର ମୂଲ୍ୟବାନ ଧାତୁ ଓ ନଗଦ ଟଙ୍କା। ଆଜି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ହେବ। ରବିବାରଠାରୁ ଏଥିପାଇଁ ପ୍ରଚାର ଶେଷ ହୋଇଛି। ହେଲେ ସୋମବାର ରାଜ୍ୟରୁ ବିପୁଳ ପରିମାଣର ନଗଦ ଟଙ୍କା, ମୂଲ୍ୟବାନ ଧାତୁ ଜବତ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 428 କୋଟି ଟଙ୍କା ହେବ। ଭୋଟରଙ୍କୁ ମତଦାନ ପୂର୍ବରୁ ଏଗୁଡ଼ିକୁ ବାଣ୍ଟିବା ପାଇଁ ରଖାଯାଇଥିଲା ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। କମିଶନ ପକ୍ଷରୁ କୁହାଯାଇଛି ଯେ ଭୋଟିଂ ପୂର୍ବରୁ 225.5 କୋଟି ଟଙ୍କା ନଗଦ, 5 କୋଟିର ନଗଦ ଟଙ୍କା ଜବତ ହୋଇଥିବା ବେଳେ 176.11 କୋଟି ଟଙ୍କାର ମୂଲ୍ୟବାନ ଧାତୁ ମିଳିଛି। ଏଥିରେ ସୁନା ମଧ୍ୟ ରହିଛି। ସେହିପରି ବିପୁଳ ମଦ ମଧ୍ୟ ଜବତ କରାଯାଇଛି। ନମ୍ବର 12, ରାଫେଲ ଚୁକ୍ତି, ଭାରତରେ ଜଣେ ମଧ୍ୟସ୍ଥିକୁ କୋଟି କୋଟି ଟଙ୍କାର ଲାଞ୍ଚ ଦେଇଥିଲା ଡାସଲ୍ଟ। ରାଫେଲ ଚୁକ୍ତି ନେଇ ପୁଣି ଥରେ ବିବାଦ ବଢ଼ିଛି। ଲଢୁଆ ବିମାନ କିଣାରେ ଲାଞ୍ଚ କାରବାର ହେଉଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 2016-17ରେ ହୋଇଥିବା ରାଫେଲ ଚୁକ୍ତି ନେଇ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଫେଲ ତିଆରି କରୁଥିବା କମ୍ପାନୀ ଡାସଲ୍ଟ ଭାରତର ଜଣେ ମଧ୍ୟସ୍ଥିଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଜଣେ ଭାରତୀୟ ମଧ୍ୟସ୍ଥିଙ୍କୁ 1 ମିଲିୟନ ୟୁରୋ ତଥା ଭାରତୀୟ ମୁଦ୍ରାରେ ପାଖାପାଖି 8.5 କୋଟି ଟଙ୍କା ଉପହାର ଭାବେ ପ୍ରଦାନ କରିଥିବା ଫ୍ରାନ୍ସର ଏକ ଗଣମାଧ୍ୟମ ଏନେଇ ଖୁଲାସା କରିବା ପରେ ଉଭୟ ଦେଶ ମଧ୍ୟରେ ହୋଇଥିବା ରାଫେଲ ଚୁକ୍ତିକୁ ନେଇ ଏବେ ପ୍ରଶ୍ନ ଉଠିଛି। ନମ୍ବର 13, ଦିନକରେ ଲକ୍ଷେ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,03,558 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 478 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁସାରେ ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ସେହିପରି ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ମୋଟ 7,41,830ଟି ସକ୍ରିୟ ମାମଲା ରହିଛି। ଅନ୍ୟପଟେ 1,16,82,136 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ନମ୍ବର 14, ଏବର୍ଷର ମାର୍ଚ୍ଚ 121 ବର୍ଷରେ ତୃତୀୟ ସର୍ବାଧିକ ତତଲା। ଚଳିତ ବର୍ଷର ମାର୍ଚ୍ଚ ମାସ ଗତ 11 ବର୍ଷ ପରେ ସବୁଠୁ ଉତ୍ତପ୍ତ ମାର୍ଚ୍ଚ ମାସ, ଗତ 121 ବର୍ଷରେ ତୃତୀୟ ସବୁଠୁ ଉତ୍ତପ୍ତ ମାର୍ଚ୍ଚ ମାସ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସୋମବାର ଏକ ରିପୋର୍ଟ ପ୍ରକାଶ କରି ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଗତ ମାର୍ଚ୍ଚ ମାସର ସର୍ବାଧିକ ହାରାହାରି ତାପମାତ୍ରା 32.65 ଡିଗ୍ରୀ ସେଲସିୟସ୍ ଥିବାବେଳେ ସର୍ବନିମ୍ନ ହାରାହାରି ତାପମାତ୍ରା 19.95 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ମଧ୍ୟ ତାପମାତ୍ରା 26.3 ଡିଗ୍ରୀ ସେଲସିୟସ୍ ଥିଲା। ଗତ ମାର୍ଚ୍ଚ ମାସରେ ଦେଶରେ କେତେକ ରାଜ୍ୟରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରକୁ ଉଠାଯାଇଥିଲା।
ଆଇଏମ୍ଡିର ରେକର୍ଡ ଅନୁସାରେ ସାଧାରଣତଃ ମାର୍ଚ୍ଚ ମାସରେ ସର୍ବାଧିକ ହାରାହାରି ତାପମାତ୍ରା 31.24 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ହାରାହାରି ତାପମାତ୍ରା 18.87 ଡିଗ୍ରୀ ସେଲସିୟସ୍। ନମ୍ବର 15, ନ୍ୟୁଜିଲାଣ୍ଡ ହିମାଚଳ ପ୍ରଦେଶରେ ଭୂମିକମ୍ପ ଝଟକା। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ପୂର୍ବ ତଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏନ୍ସିଏସ୍ ସୂଚନା ଅନୁଯାୟୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6 ରେକର୍ଡ କରାଯାଇଛି। ସେହିପରି ହିମାଚଳ ପ୍ରଦେଶର ଚମ୍ବା ଓ ଲାହୋଲ ସ୍ପିତି ଜିଲ୍ଲାରେ ରବିବାର ବିଳମ୍ବିତ ରାତିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଚମ୍ବାରେ ରାତି 2ଟା 1ରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.4 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ଭୂମିରୁ 14 କିଲୋମିଟର ଗଭୀର ବୋଲି ଖବର ମିଳିଛି। ଲାହୋଲ ସ୍ପିତିରେ ରାତି ପ୍ରାୟ 3ଟା 39ରେ ଭୂମିକମ୍ପ ଅନୁଭବ ହୋଇଥିବା ବେଳେ ଏହାର ତୀବ୍ରତା 2.8 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ଭୂମିରୁ 5 କିଲୋମିଟର ଗଭୀର ବୋଲି ଜଣାପଡ଼ିଛି। ଏହି ଭୂମିକମ୍ପରେ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ସୂଚନା ମିଳିନାହିଁ। ନମ୍ବର 16, ସିକିମରେ ବଡ଼ ଧରଣର ଭୂମିକମ୍ପ, ଥରିଲା ଆସାମ ଓ ବେଙ୍ଗଲ। ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରିଛି ସିକିମର ରାଜଧାନୀ ଗାଙ୍ଗଟକ୍। ଏହାର ପ୍ରଭାବ ବେଙ୍ଗଲ ଓ ଆସାମରେ ମଧ୍ୟ ଅନୁଭୂତ ହୋଇଛି। ସନ୍ଧ୍ୟା 8ଟା 49ରେ ଏହି ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 5 ଦଶମିକ ଥିବା ରିକ୍ଟର ସ୍କେଲରୁ ଜଣାପଡ଼ିଛି। ଏହାର କେନ୍ଦ୍ରସ୍ଥଳ ଗାଙ୍ଗଟକର ପୂର୍ବ ଦକ୍ଷିଣ ପୂର୍ବଠାରୁ 25 କିଲୋମିଟର ଦୂର। ଭୂପୃଷ୍ଠଠାରୁ 10 କିଲୋମିଟର ଗଭୀରରେ ଏହା ସୃଷ୍ଟି ହୋଇଥିଲା ବୋଲି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଇଛି। ନମ୍ବର 17, ଜୋର୍ଡାନ ଯୁବରାଜ ଗୃହବନ୍ଦୀ। ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କୁ କ୍ଷମତାଚ୍ୟୁତ କରିବା ଲାଗି ଷଡ଼ଯନ୍ତ୍ର ଚଳାଇଥିବା ଅଭିଯୋଗରେ ତାଙ୍କ ସାବତ ଭାଇ ଯୁବରାଜ ହାମଜା ବିନ୍ ହୁସେନଙ୍କୁ ଗୃହବନ୍ଦୀ କରାଯାଇଛି। ଷଡ଼ଯନ୍ତ୍ର ଅଭିଯୋଗର ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସେ ତାଙ୍କ ରାଜପ୍ରସାଦରେ ଗୃହବନ୍ଦୀ ରହିବେ ବୋଲି ମଧ୍ୟପ୍ରାଚ୍ୟର ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 18, ଓଡ଼ିଶାରେ ହେବ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ରିଜର୍ଭ। 10,000 କୋଟି ବ୍ୟୟରେ ଚଣ୍ଡିଖୋଲରେ ହେବ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ରିଜର୍ଭୟର। ମୁଖ୍ୟ ସଚିବଙ୍କ ସହ ଆଲୋଚନା ପରେ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ସଚିବ ତରୁଣ କପୁର। ସେହିପରି ଉତ୍ପାଦନ କ୍ଷମତା ବୃଦ୍ଧି ସହ ପାରାଦୀପ ରିଫାଇନାରୀର ସମ୍ପ୍ରସାରଣ ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଏହାର କ୍ଷମତା 15ରୁ 25 ମିଲିୟନ ଟନ୍ ବୃଦ୍ଧି ପାଇବ ଓ ଅନୁମୋଦନ 6 ବର୍ଷରେ ସରିବ। ରିଫାଇନାରୀର ସମ୍ପ୍ରସାରଣ କାମ ଚଣ୍ଡିଖୋଲରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭୟର ପ୍ରତିଷ୍ଠା ହେବା ନେଇ ସୂଚନା ଦେଇ ସେ କହିଛନ୍ତି, 400 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରକଳ୍ପ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ଷ୍ଟୋରେଜ ପ୍ରକଳ୍ପ ହେବ। ସେହିପରି ରାଜ୍ୟର ଦୁଇଟି ବାୟୋଗ୍ୟାସ ପ୍ଲାଣ୍ଟ ସ୍ଥାପନ ପାଇଁ ଯୋଜନା ଏବଂ ପ୍ରତି ଘରକୁ ଗ୍ୟାସ୍ ସଂଯୋଗୀକରଣ ଲକ୍ଷ୍ୟକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ସଚିବ। ନମ୍ବର 19, ପ୍ରଧାନ ଶିକ୍ଷକ ଦୈନିକ ଦୁଇଟି କ୍ଲାସ୍ ନେବେ। ପ୍ରଧାନ ଶିକ୍ଷକମାନେ ଦୈନିକ ଦୁଇଟି କ୍ଲାସ୍ ନେବେ। ସୋମବାର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଏନେଇ ରାଜ୍ୟ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ତାଗିଦ କରିଛି ବିଭାଗ। ନମ୍ବର 20, ରାଜ୍ୟରେ ବଦଳିଲା ମହାମାରୀ ଟିକାକରଣର ଅବଧି। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ପୁଣି ଥରେ ଚିନ୍ତାଜନକ ଭାବେ ବୃଦ୍ଧି ପାଉଥିବା ବେଳେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହାମାରୀ ଟିକାକରଣ ଅବଧିରେ ପରିବର୍ତ୍ତନ କରିଛନ୍ତି। ଏଣିକି ସକାଳ 8ଟାରୁ 12ଟା, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ମହାମାରୀ ଟିକା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ଦୈନିକ 2 ଲକ୍ଷ ମହାମାରୀ ଟିକା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 21, କୋଟିଆରେ ପୁଣି ଆନ୍ଧ୍ରର ନିର୍ବାଚନ, ଅସହାୟ ଓଡ଼ିଶା ସରକାର ଯିବେ ସୁପ୍ରିମକୋର୍ଟ। କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ସରକାର ପୁଣି ଥରେ ନିଜର ହାକିମାତି ଜାହିର କରିବାକୁ ଯାଉଛି। ଆସନ୍ତା 8 ତାରିଖରେ କୋଟିଆର ଦୁଇଟି ପଞ୍ଚାୟତରେ ସମିତି ସଭ୍ୟ, ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି ନେବା କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆଉ ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ ଆଇନ ବିଭାଗର ଉପସଚିବ ଭଗବାନ ନାୟକ ସୋମବାର ନୂଆଦିଲ୍ଲୀରେ ଥିବା ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ରଙ୍କୁ ଚିଠି ଲେଖି ପୁଣି ଥରେ ସୁପ୍ରିମକୋର୍ଟରେ ଏକ ସୁଟ୍ ଫାଇଲ୍ କରିବାକୁ କହିଛନ୍ତି। ଏହା ସହିତ ଏକ ଓକିଲାତି ନାମା ମଧ୍ୟ ପଠାଇଛନ୍ତି। ନମ୍ବର 22, ରାଜ୍ୟରେ ଅଛି 6 ଲକ୍ଷ ମହାମାରୀ ଟିକା। ରାଜ୍ୟରେ 6 ଲକ୍ଷ କୋଭିସିଲ୍ଡ ଟିକା ଅଛି, ତାହା ମାତ୍ର 2 ଦିନ ଯିବ। ଅଧିକ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ତେବେ ରାଜ୍ୟରେ କୋଭାକ୍ସିନ୍ ଟିକା ପ୍ରଚୁର ପରିମାଣରେ ମହଜୁଦ ଅଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ କହିଛନ୍ତି, ଯିଏ ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ ଓ ଟ୍ରେସିଂ କରାଯାଉଛି। ସୀମାବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେଥିପ୍ରତି ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବା ସୀମାନ୍ତ ଜିଲ୍ଲାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା 33,04,732 ଜଣଙ୍କୁ ଟିକା ଦିଆଯାଇଛି।
ନମ୍ବର 23, ଆଉ ବାହାଘରରେ ଜମିବନି ଭୋଜିର ଆସର, ମିଳିବ ଖାଦ୍ୟ ପୁଡ଼ିଆ। ଦିନକୁ ଦିନ ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଞ୍ଜାମରେ ଏହା ନିୟନ୍ତ୍ରଣରେ ଅଛି। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିବାହ ଉତ୍ସବରେ ମାତ୍ର 100 ଜଣ ଲେଖାଏଁ ଅତିଥି ଯୋଗ ଦେଇପାରିବେ, କିନ୍ତୁ ସେମାନଙ୍କ ଭୋଜି ଭାତର ଆୟୋଜନ କରାଯାଇପାରିବ ନାହିଁ। ତା ବଦଳରେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ। ବାହାଘରରେ ଗହଳି ଓ ଭିଡ଼କୁ ଏଡ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 24, 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଅପରାହ୍ନରେ ଜାରି ଏକ ସ୍ୱତନ୍ତ୍ର ସୂଚନା ଏକ ସତର୍କ ସୂଚନାରେ କୁହାଯାଇଛି, ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଏହି ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 6 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହାପରେ 6ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 25, ରାଜ୍ୟରେ 573 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 573 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 236 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଏବେ ରାଜ୍ୟରେ ମୋଟ ମହାମାରୀ ପଜିଟିଭ୍ଙ୍କ ସଂଖ୍ୟା 3,43,268। ଏବେ ବି 3358 ଜଣ ସକ୍ରିୟ ଅଛନ୍ତି। ନମ୍ବର 26, ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ହେବ, ସୂଚନା ଦେଲେ କ୍ୟାବିନେଟ୍ ମନ୍ତ୍ରୀ। ମୁମ୍ବାଇ ୱାଙ୍ଖେଡ ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ଏଭଳି ସ୍ଥିତିରେ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ ହେବ କି ନାହିଁ, ତାକୁ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଏବେ ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନୱାବ ମଲିକ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଆଇପିଏଲ୍ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ ଏବଂ ଏଥିରେ କୌଣସି ପ୍ରତିବନ୍ଧ ହେବ ନାହିଁ ବୋଲି ମଲ୍ଲିକ ସ୍ପଷ୍ଟ କରିଛନ୍ତି। ମଲ୍ଲିକ କହିଛନ୍ତି, କଟକଣା ସହ ମ୍ୟାଚ୍ କରାଇବା ପାଇଁ ଅନୁମତି ଦିଆଯାଇଛି। ଦର୍ଶକଙ୍କୁ ଷ୍ଟାଡିୟମରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇ ନାହିଁ। ଆଇପିଏଲ୍ରେ ଭାଗ ନେଇଥିବା ଖେଳାଳି ଓ ଅନ୍ୟ ସଦସ୍ୟମାନଙ୍କୁ ସମାନ ସ୍ଥାନରେ ଆଇସୋଲେସନରେ ରହିବାକୁ ପଡ଼ିବ। ନମ୍ବର 27, ଆଇପିଏଲ୍ 2021 ସବୁ ଟିମ୍କୁ ରାତିରେ ପ୍ରାକ୍ଟିସ୍ କରିବାକୁ ଅନୁମତି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ମହାମାରୀରେ ଅଧିକ ପ୍ରଭାବିତ ହୋଇଛି। ଆଗକୁ ରାଜ୍ୟର ରାଜଧାନୀରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ମ୍ୟାଚ୍ ପାଇଁ ରାଜ୍ୟ ସରକାର କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି। ଏପରିକି ରାଜ୍ୟରେ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ସବୁ ଆଇପିଏଲ୍ ଟିମ୍ଗୁଡ଼ିକୁ ରାତିରେ ଅଭ୍ୟାସ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନମ୍ବର 28, କେହି ବି ଧୋନିଙ୍କ ପରି ହୋଇପାରିବେ ନାହିଁ, କହିଲେ ସାମସନ୍। ଆଇପିଏଲ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଥିବା ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କୁ କ୍ରିକେଟ ବିଶେଷଜ୍ଞ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରିଛନ୍ତି। ହେଲେ ସାମସନ୍ ଅତ୍ୟନ୍ତ ନମ୍ରତାର ସହ କହିଛନ୍ତି ଯେ ଧୋନି ଅନନ୍ୟ ଏବଂ କେହି ବି ଧୋନିଙ୍କ ପରି ହୋଇପାରିବେ ନାହିଁ। ଚଳିତ ବର୍ଷର ରାଜସ୍ଥାନ ରୟାଲ୍ସ ପୂର୍ବତନ ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କୁ ଛାଡ଼ି ଦେଇଥିଲା। ସାମସନ୍ ଚଳିତ ସିଜନରେ ରାଜସ୍ଥାନରେ ନେତୃତ୍ୱ ନେବାକୁ ଯାଉଛନ୍ତି। ନମ୍ବର 29, ସିପକ ଟାକ୍ର ଖେଳରେ ଗର୍ବ ଓ ଗୌରବ, ଭାରତୀୟ ଦଳରେ ଚାନ୍ଦବାଲିରୁ ଦୁଇ ଖେଳାଳି ମନୋନୀତ। ଓଡ଼ିଶା ତଥା ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦୁଇ ଜଣ ଖେଳାଳି। ସିପକ ଟାକ୍ର ଖେଳରେ ଅନ୍ତର୍ଜାତୀୟ ସ୍ତରରେ ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ପାଇଁ ଓଡ଼ିଶାରୁ ଦୁଇ ଜଣ ଖେଳାଳି ମନୋନୀତ ହୋଇଛନ୍ତି। ମନୋନୀତ ଦୁଇ ଜଣ ଖେଳାଳି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର। ଆନ୍ତର୍ଜାତୀୟ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ସ୍ପୋର୍ଟସ ହଷ୍ଟେଲରେ ରହି ତାଲିମ ନେଇଥିବା ରୂପାଲି ସାହୁ ଓ ଅଙ୍କିତା ବେହେରା। ଓଡ଼ିଶା ପକ୍ଷରୁ ସେମାନେ ଗୋଆରେ ତାଲିମ ନେଇଥିବା ସମୟରେ ଏହି ଜୁନିୟର ବିଭାଗର ଖେଳାଳି ଭାରତୀୟ ଦଳରେ ଖେଳିବା ଲାଗି ଶନିବାର ମନୋନୀତ ହୋଇଥିବା ସୂଚନା ମିଳିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।